ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପାଇଁ ଆତ୍ମହତ୍ୟା କରୁଛନ୍ତି ଛାତ୍ରଛାତ୍ରୀ। 5 ଦିନ ଉତ୍ତରପ୍ରଦେଶ, ବିହାର, ଓଡ଼ିଶାକୁ ମିଶାଇ ସାମ୍ନାକୁ ଆସିଲାଣି 4 ମାମଲା। କଟକ ଜୋବ୍ରାରେ ନିଜ ଓଢ଼ଣୀରେ ଝୁଲି ପଡ଼ିଲେ ନବମ ଶ୍ରେଣୀ ଛାତ୍ରୀ। ପୋଲିସର ତଦନ୍ତ ଜାରି। ଭୁବନେଶ୍ୱର ରାଜୀବନଗର ଶିଶୁ ହତ୍ୟା ଘଟଣା 15 ଦିନ ପରେ ଏମ୍ସରେ ଅଭିଯୁକ୍ତ ମହିଳାଙ୍କୁ ପୋଲିସର ଦେଢ଼ ଘଣ୍ଟାର ଜେରା। ସାଇରାମ ବେକରେ ଓଢ଼ଣୀ ଗୁଡ଼ାଇଥିବା ମାନିଲେ ତନୁଶ୍ରୀ, କିନ୍ତୁ ହତ୍ୟାକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ। ଏସ୍ସିବି ସମ୍ପ୍ରସାରଣ ପାଇଁ ପୁଣି ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ଜୋବ୍ରା ଚୁନଭାଟିରୁ ମାଛ ମାର୍କେଟ ଯାଏଁ 98 ଘର ଉପରେ ବୁଲିଲା ବୁଲଡୋଜର। ବିସ୍ଥାପିତଙ୍କୁ ମିଳିଲା 50,000 ଟଙ୍କା ଲେଖାଏଁ କ୍ଷତିପୂରଣ। କରୋନା କଟକଣା ପାଇଁ 3 ମାସ ବନ୍ଦ ଥିଲା ଉଚ୍ଛେଦ କାର୍ଯ୍ୟ। ଭୁବନେଶ୍ୱରରେ ଆଉ 7 ପଜିଟିଭ୍ ଚିହ୍ନଟ। ଦିଲ୍ଲୀରୁ ଫେରି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ 4 ରେଲୱେ କର୍ମଚାରୀ। 3 ଲୋକାଲ କେସ୍ ମଧ୍ୟରେ ଜଣେ 10 ବର୍ଷର ବାଳକ। ସ୍ଥାନୀୟ ସଂକ୍ରମଣକୁ ନେଇ ବଢୁଛି ଚିନ୍ତା। ଟ୍ରପଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷିବ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା, ବଜ୍ରପାତ ନେଇ 13 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ରବିବାର ବିରଳ ସୂର୍ଯ୍ୟପରାଗ। ସକାଳ 10ଟା 38ରୁ ଆରମ୍ଭ, ଅପରାହ୍ନ 2ଟା 20ରେ ମୁଖ୍ୟ। ଶନିବାର ରାତି 10ଟା 38ରୁ ପାକ ନିଷେଧ, ଦେବନୀତି ବନ୍ଦ।